ଆୟୁଷ୍ମାନ ଭୂୟାଁ। ମୁଁ ତାଙ୍ଗୁଲକ୍ଷ୍ମୀ ନାରାୟଣ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ର। ସମ୍ମାନ୍ୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ଆଜିର ଏହି ଷଷ୍ଠ ବାର୍ଷିକ ହାର୍ଦ୍ଦିକ ଉତ୍ସବ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଯଦି କହିବାରେ କୌଣସି ତ୍ରୁଟି ରହିଥାଏ, ତାହେଲେ ମୋତେ କ୍ଷମା କରିଦେବ ବୋଲି ଆଶା ଅନୁରୋଧ କରୁଛି। ଆଜିର ଏଇ ବିଷୟଟି ହେଉଛି ଛାତ୍ର ସମାଜର ଦେଶ ଗଠନରେ ଭୂମିକା। ଏହା ନିଜ ପାଇଁ ନୁହେଁ, ଛାତ୍ରମାନେ ହେଉଛନ୍ତି ଦେଶର ଯୁବଶକ୍ତି। ସେମାନଙ୍କ ଆଗରେ କର୍ତ୍ତବ୍ୟର ଆହ୍ୱାନ। ଏହି ଆହ୍ୱାନ ନିଜ ପାଇଁ ନୁହେଁ, ଏହି ଆହ୍ୱାନ ସମଗ୍ର ଦେଶ ପାଇଁ। ଛାତ୍ରମାନଙ୍କର ମନରେ ଭରି ରହିଛି ଉତ୍ସାହ ଓ ସେମାନଙ୍କ ଶରୀରରେ ଭରି ରହିଛି ସୃଷ୍ଟିକାରୀ ଶକ୍ତି ଏବଂ ରକ୍ତରେ ଭରି ରହିଛି ଉତ୍ତାପ। ଏସବୁକୁ ଯଦି ଆମେ ଗୋଟିଏ ଗଠନମୂଳକ ପ୍ରକ୍ରିୟାରେ ଅବତୀର୍ଣ୍ଣ ହେବା, ତେବେ ଆମ ଦେଶ ଓ ସମାଜର ଉପକାର ସାଧିତ ହୋଇପାରିବ। ଦେଶ ନିଜର ଭୂପ୍ରତିଷ୍ଠିତ 1947 ମସିହାରେ ସ୍ୱାଧୀନତା ପାଇଥିଲା। କିନ୍ତୁ ଏତିକିରେ ଛାତ୍ରମାନଙ୍କର ଭୂମିକା ସରିନଥିଲା। ଏହାଦ୍ୱାରା ଦେଖାଦେଇଥିଲା କେତେକ ସମସ୍ୟା: ଅନ୍ଧବିଶ୍ୱାସ, ଅଶିକ୍ଷା, ନିରକ୍ଷରତା ଓ ସଂସ୍କାର, କୁସଂସ୍କାର ଏବଂ ଦାରିଦ୍ର୍ୟ ଭଳି ଅନେକ। ଏବଂ ସବୁଠାରୁ ମୁଖ୍ୟ ହେଉଛି ଜାତି ସମ୍ପ୍ରଦାୟର ସମାଧାନ ପାଇଁ ଛାତ୍ରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ କେତେକ ପଡ଼ୋଶୀ ଦେଶମାନଙ୍କର ଆମ ଦେଶ ପ୍ରତି ଥିବା ଘୃଣା ଭାବର ସାମ୍ନା କରିବା ପାଇଁ ଆମ ଦେଶର ଛାତ୍ରମାନେ ସଦାବେଳେ ଯୋଗ୍ୟ ହୋଇ ରହିବା ଦରକାର। କାରଣ ଆମ ଦେଶରେ ଯାହା ନାହିଁ ଭାରତରେ ତାହା ନାହିଁ ଦୁନିଆରେ, ଯାହା ନାହିଁ ଭାରତରେ ତାହା ନାହିଁ ଦୁନିଆରେ। ଆମ ଭାରତରେ ଯାହା ଅଛି, ସେତାକୁ ପଡ଼ୋଶୀ ଦେଶମାନେ ପ୍ରଲୋଭିତ ହୋଇ ଆକ୍ରମଣ କରିବା ପାଇଁ ରହିଥିବା। ତେଣୁ ଛାତ୍ରମାନେ ନିଜକୁ ଉତ୍ସର୍ଗ କରିବା ପାଇଁ ଅନୁପ୍ରାଣିତ ହେବା ଦରକାର ଏବଂ ସ୍ୱାଧୀନତା ପୂର୍ବରୁ କେତେକ ମହାନ ବ୍ୟକ୍ତିଙ୍କର ମହାଜୀବନୀକୁ ନେଇ ସେ ନିଜକୁ ଅନୁପ୍ରାଣିତ କରିବା ଉଚିତ ଏବଂ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ନିଜକୁ ଏକ ଆଦର୍ଶ ଛାତ୍ର ଏବଂ ସମାଜସେବୀ ରୂପେ ଦେଖିବା ଦରକାର। Duty is God, କର୍ତ୍ତବ୍ୟ ହିଁ ଭଗବାନ। ଏହା ଛାତ୍ରମାନେ ଆଜିକାଲି ଏଇଟା ବୁଝିବା ଅତ୍ୟନ୍ତ ଆବଶ୍ୟକ। ଆଜିର ଛାତ୍ର କାଲିର ଭବିଷ୍ୟତର ନିର୍ମାତା। ଛାତ୍ର ସମାଜକୁ ସତ୍ କାର୍ଯ୍ୟ ଓ ଉଚ୍ଚ ଉତ୍ସାହରେ କରିବା ଦରକାର ଏବଂ ଶିକ୍ଷକମାନେ ତାଙ୍କୁ ଅନୁପ୍ରାଣିତ କରିବା ଉଚିତ। ତାଙ୍କରି ସେବାରେ ହସିବ ଏ ଦେଶ। ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତାଙ୍କ ସେବାରେ ହସିବ ଏ ଦେଶ, ତାଙ୍କରି ସେବାରେ ହସିବ ଏ ଦେଶ। ଦେଶ ଗଠନର କର୍ତ୍ତବ୍ୟ ବୁଝାଇବାକୁ ପିତା ମାତା ଓ ଗୁରୁଜନମାନଙ୍କର କର୍ତ୍ତବ୍ୟ ଅଟେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ନମସ୍କାର।